ହ୍ୟାଲୋ ଗାଇଜ୍, ଜୀବନଜ୍ୟୋତିକ୍ୟାରିୟର.କମ୍କୁ ସ୍ୱାଗତ। ଗାଇଜ୍, ଆଜିର ଏ ଭିଡ଼ିଓଟି ରହିଛି job related, Rourkela National Institute of Technology Rourkela ଏହି ରିଲେଟେଡ଼୍, ଯେଉଁଟାକି ଆମର ଭାରତ ସରକାରଙ୍କ ତରଫରୁ ଏକ ଅନୁଷ୍ଠାନ। ସେଇ କଲେଜ ପାଇଁ ଆଜି ରହିଛି ଏହାର ରିକ୍ରୁଟମେଣ୍ଟ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମେ ନେଇ ଆସୁଥିବା ଏହିଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Advertisement for recruitment of non teaching post. ଏହି ନ୍ୟାସନାଲ୍ କଲେଜ ପାଇଁ ନନ୍ ଟିଚିଂ ପୋଷ୍ଟ ପଦବୀ ଖାଲି ରହିଛି। Vacancy advertisement number NITRES 08/2022, dated 13 December 2022ରେ ଏହା ପ୍ରକାଶ ପାଇସାରିଥିଲା ଟିଚିଂ ପୋଷ୍ଟ ପାଇଁ। ବର୍ତ୍ତମାନ ବାହାରିଛି ନନ୍ ଟିଚିଂ, ଯେଉଁମାନେ ପାଠ ବା ଶିକ୍ଷାଦାନ କରିବେ ନାହିଁ, ଅନ୍ୟ କୌଣସି କାମରେ ନିୟୋଜିତ ହେବା ପାଇଁ। ଏବଂ ଶିକ୍ଷାଦାନ କରିବା ପୋଷ୍ଟ ବାହାରି ସାରିଥିଲା, ସିଏ ଅଲରେଡ଼ି ଆବେଦନ ସରିଯାଇଛି। ତାପରେ ଆପଣମାନଙ୍କୁ ଦେଖାଉଛି, The National Institute of Technology Rourkela is an institute of national importance under the Ministry of Education, Government of India, which provide higher education and research in various branches of engineering, technology, science and arts. ଏହି ବ୍ରାଞ୍ଚର ନନ୍ ଟିଚିଂ ପୋଷ୍ଟ ପାଇଁ ପଦବୀ ଖାଲି ଅଛି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଏହାର ଆବେଦନ ପ୍ରକ୍ରିୟା କେମିତି ରହିଛି, କେଉଁ ବ୍ରାଞ୍ଚର କେତୋଟି ପୋଷ୍ଟ ରହିଛି ଏବଂ କେଉଁ କ୍ୟାଟାଗୋରୀ ପାଇଁ କେତୋଟି ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ପେ ସ୍କେଲ୍ କେତେ ରହିଛି, ଯୋଗ୍ୟତା କେତେ ରହିଛି, ସବୁ ଆପଣଙ୍କୁ ଡିଟେଲ୍ କହିବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖି ରହୁଥାନ୍ତୁ। ଆପଣମାନଙ୍କ ପାଇଁ ନେଇ ଆସୁଥିବା ଆମେ ଏମିତି ଜବ୍ ରିଲେଟେଡ଼୍ ବହୁତ ସାରା video. Serial number, name of the post, pay level, number of vacancy ଦେଖିପାରୁଥିବେ ଆପଣମାନେ। ଏହା କ'ଣ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ। ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ହେଉଛି ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଅଧୀନରେ ଥିବା ଏକ ଜାତୀୟ ପ୍ରତିଷ୍ଠାନ, ଯାହା engineering, technology, science and arts ବିଭିନ୍ନ ଶାଖାରେ ଉଚ୍ଚଶିକ୍ଷା ଏବଂ ଅନୁସନ୍ଧାନ ପ୍ରଦାନ କରିଥାଏ। ନିମ୍ନଲିଖିତ ଖାଲି ପଦବୀ ପୂରଣ ପାଇଁ ଯୋଗ୍ୟ ଭାରତୀୟ ନାଗରିକଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ଅନୁଷ୍ଠାନ ଅନଲାଇନ୍ ଆବେଦନକୁ ଆମନ୍ତ୍ରଣ କରିଛି। ଯେଉଁମାନେ ଆବେଦନ କରିବେ, ସେ ଭାରତୀୟ ନାଗରିକ ହୋଇଥିବେ ଏବଂ ଭାରତ ଦେଶର ଲୋକ ହୋଇଥିବେ, ସିଏ ହିଁ ଏହାକୁ ଆବେଦନ କରିପାରିବେ। ଏବେ ଦେଖାଉଛି ଆପଣମାନଙ୍କୁ କେଉଁ ପଦବୀ ପାଇଁ କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମ ରହିଲା librarian, principal scientific officer, superintending engineer, deputy registrar, senior scientific officer, senior executive engineer, scientific officer, student activity and sport officer, assistant registrar, medical officer, superintendent, technical assistant, junior engineer, ଏମିତି ବିଭିନ୍ନ ପଦବୀ ଖାଲି ରହିଛି। ତାପରେ library and information assistant, senior assistant, junior assistant, senior technician, ଏହି ଯେଉଁ ପଦବୀ ଆପଣମାନଙ୍କୁ କହିଲି, କେଉଁ ବ୍ରାଞ୍ଚରେ, କେଉଁ ବର୍ଗରେ, କେଉଁ କ୍ୟାଟାଗୋରୀରେ କେତୋଟି ରହିଛି, ଆପଣମାନଙ୍କୁ କହିଦେଉଛି। ଏବଂ ଏହାର ଆବେଦନ ପ୍ରକ୍ରିୟା କେମିତି ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଇଏ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ, ଲାଇବ୍ରେରିଆନ୍ ପାଇଁ କ'ଣ ଏକ୍ସପିରିଏନ୍ସ ରହିଛି, ପେ ଲେଭେଲ୍ କେତେ ରହିଛି, ଏଜ୍ କେତେ ରହିଛି ଆଉ ଏକ୍ସପିରିଏନ୍ସ କେତେ ରହିଛି, ସବୁ ଆପଣମାନଙ୍କୁ ଡିଟେଲ୍ କହିବି। ପ୍ରିନ୍ସିପାଲ୍ ସାଇଣ୍ଟିଫିକ୍ ଅଫିସର ପାଇଁ ପେ ଲେଭେଲ୍ କେତେ ରହିଛି, ଅପର ଏଜ୍ ଲିମିଟ୍ କେତେ ରହିଛି, ଏକ୍ସପିରିଏନ୍ସ କେତେ ରହିଛି, ଏମିତି ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ୟା ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ କେଉଁ କ୍ୟାଟାଗୋରୀରେ କେତୋଟି ପୋଷ୍ଟ ଫାଙ୍କା ଅଛି ଏବଂ କ'ଣ ତା'ର କ୍ୱାଲିଫିକେସନ୍ ମାଗିଛି, କ'ଣ ଏକ୍ସପିରିଏନ୍ସ ମାଗିଛି, ଏଜ୍ କେତେ, ସବୁ ଆପଣଙ୍କୁ ଡିଟେଲ୍ କହିବି। ଆପଣଙ୍କୁ ଖାଲି ଏବେ କହିଦେଉଛି ଲାଷ୍ଟ ଡେଟ୍ କେବେ ଅଛି। ଦେଖନ୍ତୁ, ଜେନେରାଲ୍ ଇନଫର୍ମେସନ୍। ତାପରେ ଦେଖାଉଛି ଆପଣମାନଙ୍କୁ ରାଉରକେଲା, ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଏହି ସବୁ ସ୍ଥାନମାନଙ୍କରେ ପଦବୀ ଖାଲି ରହିଛି। How to apply, କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କୁ ଜୁମ୍ କରି ଟିକେ ଦେଖାଉଛି। How to apply: For online application submission, please visit the institute website. ସ୍ୱତନ୍ତ୍ର ଇନଷ୍ଟିଚ୍ୟୁଟ୍ ତରଫରୁ ତାଙ୍କର ୱେବସାଇଟ୍ ଅଛି। ସେଇ ୱେବସାଇଟ୍ରେ, ସେଇ ଲିଙ୍କରେ ଯାଇ ଆପଣମାନେ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। And click on the apply online link. ଏଇ ଯେଉଁ କହିଲି HTTPS website trkl.ac.nic, ଇଏ ସବୁ ରହିଛି ଆମର ଲିଙ୍କ ୱେବସାଇଟ୍। ଏହି ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ଫର୍ ଇମ୍ପୋର୍ଟାଣ୍ଟ ଡେଟ୍ସ, ଇଏ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଭଲ କି। Opening of online application portal 14 December 2022ରେ ଇଏ ଓପନିଂ ହେଇସାରିଛି ଏହି ପୋର୍ଟାଲ, ଏହି ୱେବସାଇଟ୍। କାହିଁକିନା ଯେଉଁ ଟିଚିଂ ପୋଷ୍ଟ ବାହାରିଥିଲା, ସେମାନେ ସବୁ ଆବେଦନ କରିସାରିଛନ୍ତି। ବର୍ତ୍ତମାନ ନନ୍ ଟିଚିଂ ପାଇଁ ଆଉ ଥରେ ପୋଷ୍ଟ ଖାଲି ପଦବୀ ବାହାରିଛି। ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହି କ୍ରାଇଟେରିଆ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ଏବଂ closing of online application portal 16 January 2023, Monday, ସୋମବାର ଦିନ ଏହା କ୍ଲୋଜ୍ ହେଇଯିବ, ବନ୍ଦ ହେଇଯିବ। ଏବଂ last date for payment of application fee through SBI Collect portal 19 ଜାନୁଆରୀ 2023ରେ ଇଏ ବି ବନ୍ଦ ହେଇଯିବ। ତେଣୁକରି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି କ୍ୟାଟାଗୋରୀ ୱାଇଜ୍ କେଉଁ କ୍ୟାଟାଗୋରୀରେ କେତୋଟି ପୋଷ୍ଟ ରହିଛି, କ'ଣ ଯୋଗ୍ୟତା ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, କେତେ ଏଜ୍ ରହିଛି, କେତେ ଏକ୍ସପିରିଏନ୍ସ ରହିଛି, ସବୁ ଡିଟେଲ୍ କହିବି। ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ବେଶୀ ସମୟ ନ ନେଇ ମୁଁ ଏତିକିରେ ରହୁଛି। ଆଗାମୀ ଭିଡ଼ିଓ ପାଇଁ ଦେଖି ରହୁଥାନ୍ତି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ଧନ୍ୟବାଦ।